ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଫାଇନାଲ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ତାହା ହୋଇନଥିଲା। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଏହି ଦୁଇ ଦଳ ମଧ୍ୟରେ ଥରେ ଫାଇନାଲ ଖେଳାଯାଇ ନାହିଁ। ଏଥର ପାକିସ୍ତାନ ଦ୍ୱାରା ପ୍ରଦର୍ଶନ ହୋଇଥିବା ଭାରତ ସହିତ ଏହି ଫାଇନାଲରେ ନିଶ୍ଚିତ ଭାବେ ବିବେଚନା କରାଯାଉଥିଲା, କିନ୍ତୁ ଶେଷରେ ଦଳ ହଜିଗଲା। ସେପ୍ଟେମ୍ବର 17 ରବିବାର ଦିନ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ କଲମ୍ବୋରେ ଖେଳାଯିବ। ସୁପର 4 ମ୍ୟାଚ୍ ପୂର୍ବରୁ ସ୍ଥାନ ବିଷୟରେ ଅନେକ ବିବାଦ ଦେଖାଦେଇଛି। ବର୍ଷା ଭୟ ଯୋଗୁଁ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ଏକ ରିଜର୍ଭ ଡେ ରଖାଯାଇଥିଲା। ଯଦି ରିଜର୍ଭ ଡେରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଏସିଆ କପ୍ ଫାଇନାଲ ଖେଳାଯାଇ ନପାରେ, ତେବେ କ'ଣ ହେବ? ଏହି ପ୍ରଶ୍ନ ପ୍ରତ୍ୟେକ ପ୍ରଶଂସକଙ୍କ ମନରେ ଆସିବା ଆବଶ୍ୟକ। ଏହାର ଉତ୍ତର ଅତ୍ୟନ୍ତ ସ୍ପଷ୍ଟ, ଯେକୌଣସି ଦଳ ଟ୍ରଫି ପାଇବେ ନାହିଁ। ଯଦି ବର୍ଷା ହେତୁ ମ୍ୟାଚ୍ ବାତିଲ ହୁଏ, ତେବେ ଟୁର୍ଣ୍ଣାମେଣ୍ଟର ମିଳିତ ବିଜେତା ଘୋଷିତ ହେବ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ।